ଆମ୍ ଆଦମୀ ପାର୍ଟି ପରେ ଜେଏମ୍ଏମ୍, ଏକୁଟିଆ ଲଢ଼ିବ ଜେଏମ୍ଏମ୍, ମହାଗଠବନ୍ଧନରେ ସାମିଲ ହେବନି। ପଡ଼ୋଶୀ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟର ନେତୃତ୍ୱ ନେଇଥିବା ଜେଏମ୍ଏମ୍ ବିହାରରେ ଏଥରକ ସାମିଲ ହେବ ନାହିଁ। ବିହାରରେ ମହାଗଠବନ୍ଧନର ତିନିଥର ବୈଠକ ହୋଇଥିଲେ ମଧ୍ୟ ଏଥିରେ ଜେଏମ୍ଏମ୍କୁ ସାମିଲ କରାଯାଇ ନଥିଲା, ଯାହାଫଳରେ ଜେଏମ୍ଏମ୍ ବିହାରରେ 12ରୁ 16ଟି ଆସନରେ ଲଢ଼ିବାକୁ ମନସ୍ଥ କରିଛି। ପଡ଼ୋଶୀ ଝାଡ଼ଖଣ୍ଡରେ ଜେଏମ୍ଏମ୍ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଗଠିତ ମିଳିତ ସରକାରରେ କଂଗ୍ରେସ ଓ ଆରଜେଡି ସାମିଲ ଅଛି। ଏହି ଆଧାରରେ ବିହାର ମେଣ୍ଟରେ ମଧ୍ୟ ତାଙ୍କ ଦଳକୁ ସାମିଲ କରାଯିବ ବୋଲି ଜେଏମ୍ଏମ୍ ଆଶା ରଖିଥିଲା। ମାତ୍ର ମହାଗଠବନ୍ଧନର ବୈଠକ କିମ୍ବା ରଣନୀତିରେ ଜେଏମ୍ଏମ୍କୁ ସାମିଲ କରାଯାଉନଥିବା ଦେଖି ଏକୁଟିଆ ଲଢ଼ିବା ଦିଗରେ ଦଳ ଆଗେଇଛି। ମହାଗଠବନ୍ଧନ ମଧ୍ୟରେ ସାମିଲ ଆରଜେଡି, କଂଗ୍ରେସ, ସିପିଆଇ, ସିପିଆଇଏମ୍ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟା ନେଇ ଆଲୋଚନା ଆରମ୍ଭ ହୋଇନାହିଁ। ବିଧାନସଭାର 243 ଆସନର ସିଂହଭାଗ ଆରଜେଡି ଲଢ଼ିବା ନିଶ୍ଚିତ। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ 70ଟି ଆସନରେ ଲଢ଼ିଥିଲେ ମଧ୍ୟ ମାତ୍ର 19ଟିରେ ବିଜୟୀ ହୋଇଥିଲା, ଯାହାଫଳରେ ମହାଗଠବନ୍ଧନ ଶାସନ କ୍ଷମତାରୁ ଅଳ୍ପକେ ବଞ୍ଚିତ ହୋଇଥିଲା। ତେଣୁ ଏଥରକ ମହାଗଠବନ୍ଧନ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ନିଶ୍ଚିତ ତୁମ୍ବି ତୋଫାନର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଆପ୍ ପରେ ଏକୁଟିଆ ଲଢ଼ିବା ନେଇ ଜେଏମ୍ଏମ୍ର ଘୋଷଣା ଅଣ ଏନ୍ଡିଏ ଭୋଟ ବିଭାଜନର ସମ୍ଭାବନାକୁ ବଢ଼ାଇଛି। Bureau report, Kanak news.